ହ୍ୟାଲୋ, ହାଇ, ନମସ୍କାର, welcome to my channel. ଯେଉଁମାନେ ମୋ ଚ୍ୟାନେଲର ନ୍ୟୁ ମେମ୍ବର ଦେଖୁଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ କି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆମର ଦେଖିପାରୁଥିବେ ଏଠି ମୋ ରେସିପି ପନିର ଆଉ ଫୁଲକୋବି ଆଳୁର କଷା ବନେଇବା ବା ତରକାରୀ, ଯାହା ବି ଆପଣ କହିପାରିବେ। ଚାଲନ୍ତୁ ବନେଇବା। ସେଥିପାଇଁ ମୁଁ ବର୍ତ୍ତମାନ ଅଲରେଡ଼ି କାଟିକିରି ଫୁଲକୋବି ଆଉ ଆଳୁ ତାକୁ ଭାଜି ଦେଇଛି। ତାକୁ ଟିକେ ଲୁଣ, ହଳଦୀ ଆଉ ତେଲ ପକାଇ ଟିକେ ଭାଜିଦେବା ପ୍ରଥମେ ଫୁଲକୋବି ଆଉ ଆଳୁକୁ ଭଲ ଭାବେ। ଏଠି ମୁଁ ପାଖାପାଖି 300 ଗ୍ରାମ ପାଖାପାଖି ପନିର ନେଇଛି। ତାକୁ ଭଲ ଭାବେ କାଟି ଦେଇଛି, କାଟିକରି ତାକୁ ରଖିଛି। ଆମର ପନିରକୁ ଫ୍ରାଏ କରିବା, ଭାଜିବା ପନିରକୁ ଟିକେ। ଆମର ଦେଖିପାରୁଥିବେ ଫୁଲକୋବି ଆଉ ଆଳୁ କ'ଣ ହେଇଛି ନା ଭାଜି ହେଇଗଲାଣି, ମୁଁ ସେଥିପାଇଁ ତାକୁ କାଢ଼ି ଦେଇଛି ଗୋଟେ ପ୍ଲେଟ୍କୁ। ଏଠି ଆଉଥରେ ମୁଁ କଡ଼େଇରେ ଟିକେ ସୋରିଷ ତେଲ ଦେଇଦେଉଛି। ସେଇ ତେଲରେ ଆପଣ ଟିକେ ଜଷ୍ଟ ମାନେ ଛୋଟ ଚାମଚରେ ମୁଁ ଦେଖିପାରୁଥିବେ ଟିକେ ଜଷ୍ଟ ପକାଇଛି ଲୁଣ ଆଉ ହଳଦୀ ଟିକେ ପକାଇକିରି ସେଇଥିରେ ଆମର ଯେଉଁ କଟା ହେଇଥିବା ପନିର ତାକୁ ପକାଇକିରି ଭାଜିବି 5 ମିନିଟ୍ ପର୍ଯ୍ୟନ୍ତ। ଅଧିକା ଭାଜିବେନି, ଅଧିକା ଭାଜିଲେ କ'ଣ ହେବ ନା ପନିରଟା ଆମର ଟିକେ ହାର୍ଡ଼ ହେଇଯିବ, ତ ଭଲ ଲାଗିବନି ଖାଇବା ପାଇଁ। ଆପଣ ଦେଖିବେ ଏଇ ଯେଉଁ ଜଷ୍ଟ 2-3 ମିନିଟ୍ରୁ 5 ମିନିଟ୍ ଭିତରେ ଫ୍ରାଏ କରିଦେବେ ନା, ସେ ପନିର ଖାଇଲା ବେଳକୁ ଯେତେବେଳେ ଆପଣ କଷା କି ତରକାରୀ ଯାହା କରିବେ, ଖାଇଲା ବେଳକୁ ଟେଷ୍ଟ ଲାଗିବ, ସଫ୍ଟ ବହୁତ ଥାଏ। ତ ଏଠି ଦେଖିପାରୁଥିବେ ମୁଁ କ'ଣ କରିଛି ନା ପିଆଜ, ଟମାଟୋ ଆଉ ରସୁଣକୁ କାଟିକିରି ରଖିଛି। ଆମେ ମସଲା ପ୍ରସ୍ତୁତ କରିବା। ଏଠି ଆମର କ'ଣ କରିଛି ନା ଜିରା ଗୋଟେ ଚାମଚ ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଆଉ ବର୍ତ୍ତମାନ ମୁଁ ପକାଇ ଦେଉଛି ଅଦା। ଅଦା କାଟିକି ରଖିଥିଲି ତାକୁ ବର୍ତ୍ତମାନ ଅଦା ଦେଇଦେବା। ତାକୁ ପକାଇ କ'ଣ କରିବା ନା ଭଲକରି ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ପେଷ୍ଟ ବନେଇଦେବା ଆମର ପନିର ଆଉ ଗୋବି ମସଲା ପାଇଁ। ଏଠି ମୋର ପନିର ବି ଅଲରେଡ଼ି ଫ୍ରାଏ ହେଇଯାଇଛି, ମୁଁ ତାକୁ କାଢ଼ି ଦେଇଛି ପ୍ଲେଟ୍କୁ। ଦେଖିପାରୁଥିବେ ସେଇ ତେଲରେ ସେଇ ସେମ୍ କଡ଼େଇରେ ମୁଁ ବର୍ତ୍ତମାନ ପ୍ରସ୍ତୁତ କରିବି ଆମର ପନିର କୋବି ଆଉ ଆଳୁ କଷା ବା ତରକାରୀ। ତ ସେଥିରେ କ'ଣ କରିଛି ନା ତେଲ ପକାଇ ମୁଁ ଗୋଟେ ଚାମଚ ମାନେ ଛୋଟ ଚାମଚରେ ଟିକେ ଦେଇଦେଲି ଚିନି। ଚିନିଟା ଦେଲେ ଟିକେ କଲର୍ଟା ବହୁତ ଭଲ ଆସେ। ତାପରେ ଆମେ ଟିକେ ପଞ୍ଚ ଫୁଟଣ ପକାଇଦେବା। ପଞ୍ଚ ଫୁଟଣ ପକାଇଲେ ବି ବହୁତ ଭଲ ସ୍ୱାଦ ଲାଗିବ। ତାପରେ ମୁଁ ଗୋଟେ ପିଆଜ କାଟିକିରି ରଖିଥିଲି, ସେଇ ପିଆଜକୁ ଆମେ ଦେଇଦେବା। ଦେଇକିରି କ'ଣ କରିବା ନା ତାକୁ ଟିକେ ଭଲ କରି ଟିକେ ଭାଜିଦେବା। ଆମର ଦେଖିପାରୁଥିବେ ଆମର ପିଆଜ ଅଲରେଡ଼ି ଭଜା ହେଇଗଲାଣି। ମୁଁ ଅଲରେଡ଼ି ଏଠି ପେଷ୍ଟ ବନେଇକି ରଖିଥିଲି ଗ୍ରାଇଣ୍ଡିଙ୍ଗ କରି, ସେ ପେଷ୍ଟ ଆମେ ଦେଇଦେବା। ବର୍ତ୍ତମାନ ପିଆଜ ଭାଜି ହେଇଗଲା ପରେ ସେ ପେଷ୍ଟକୁ ଆପଣ ଦେଇଦେବେ। ଦେଇକରି ତାକୁ ଭଲ ଭାବେ ଟିକେ କଷିବା ଆମେ। କଷିଲେ ଆମର ତରକାରୀ ବହୁତ ସ୍ୱାଦ ଭଲ ଆସିବ। ସେଥିପାଇଁ ତାକୁ ଟିକେ ଭଲ ଭାବରେ ମିକ୍ସ କରି କରି ତାକୁ କଷିବା। ଦେଖିପାରୁଥିବେ ଅଲରେଡ଼ି ସାଇଡ଼ରୁ ଟିକେ ଟିକେ ଛାଡ଼ିଲାଣି, ମାନେ ଅଏଲ୍ ଛାଡ଼ିଲା, ଆମର ମସଲା କଷା ହେଇଗଲାଣି। ଏଠି ଆମେ ଦେଇଦେବା ଟିକେ ଲୁଣ, ଚିଲି ପାଉଡ଼ର ମାନେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଗୋଟେ ଚାମଚ ନେଇଛି ମୁଁ କରି ପାଉଡ଼ର ଆଉ ମେଥି ପତ୍ର, ଯେଉଁ କସୁରୀ ମେଥି ସେଇ ପତ୍ର। ତାକୁ ଦେଇକରି ସବୁ ଭଲ ଭାବରେ ଆମେ ଫେରେ ଆଉଥରେ ମିକ୍ସ କରି କରି ତାକୁ ଭଲ ଭାବେ କଷିବା। ଏଠି ମୁଁ ଗୋଟେ ଚାମଚ ଦେଉଛି ଟମାଟୋ କେଚପ୍, ଟମାଟୋ ସସ୍ ଯେଉଁ ସେଇ ସସ୍ ଦେଉଛି। ଆପଣ ଯଦି ଚାହିଁବେ ଦେଇପାରିବେ, ଯଦି ନ ଚାହିଁବେ ତ ସ୍କିପ୍ କରିପାରିବେ, ସେଥିରେ କିଛି ନାହିଁ। ମୁଁ ଟମାଟୋ କେଚପ୍ ଗୋଟେ ଚାମଚ ଦେଇକରି ତାକୁ ଆଉଥରେ ମୁଁ ଭଲ ଭାବେ କଷି ଦେଉଛି। ଟମାଟୋ କେଚପ୍ ଦେଲେ ଆପଣ ଦେଖିବେ ଖାଇଲା ବେଳକୁ ବହୁତ ଭଲ ଲାଗେ, ମାନେ ଟେଷ୍ଟ ଟିକେ ଅଲଗା ପ୍ରକାର ଲାଗେ। ଆପଣ ଦେଇକି ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିବ ତାପରେ ଆପଣ ଯେଉଁ ବି ରେସିପି ବନେଇବେ, ଯେଉଁ ବି ତରକାରୀ କି କଷା ବନେଇବେ ସେଥିରେ ଦେବେ। ତ ଏଠି ଦେଖିପାରୁଥିବେ ମୁଁ ଅଲରେଡ଼ି ମସଲା କଷି କଷି 7ରୁ 8 ମିନିଟ୍ ହେଇଗଲାଣି। ମସଲା କଷା ମୋର ଅଲରେଡ଼ି ଭଲ ଭାବେ କଷି ହେଇଗଲାଣି, ଦେଖିପାରୁଥିବେ। ତ ତାପରେ ଏଇଠି ଆମେ କ'ଣ କରିବା ନା ଯେଉଁ ଛଣେଇକିରି ରଖିଥିଲୁ, ଆମେ ଜଷ୍ଟ ଫ୍ରାଏ କରି ରଖିଥିଲୁ କୋବି, ଆଳୁ ଆଉ ପନିର, ତାକୁ ବର୍ତ୍ତମାନ ଦେଇଦେବା। ଦେଇକରି ତାକୁ ଭଲ ଭାବେ ଆମେ କଷି ଚାଲିବା। ତାପରେ ଯେଉଁମାନେ ବି ମୋ ଭିଡ଼ିଓ ଏବେ ପର୍ଯ୍ୟନ୍ତ ଦେଖୁଛନ୍ତି ସେଥିପାଇଁ ଧନ୍ୟବାଦ। ଆଗକୁ ଫୁଲ୍ ଭିଡ଼ିଓ ମୋର ଦେଖନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆପଣ ଦେଖିପାରୁଥିବେ ଏଠି ଅଲରେଡ଼ି ସ୍କ୍ରିନ୍ରେ ଆସିଯାଉଛି କେମିତି ସବସ୍କ୍ରାଇବ୍ କରିବେ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରିବେ। ତ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। Subscribe, like and share with your friends and family members. ତ ବର୍ତ୍ତମାନ ଆମେ କ'ଣ କରିବା ନା କୋବି ଆଳୁ ପନିର ଆମର ଅଲରେଡ଼ି କଷିକିରି ମୁଁ କିଛି ସମୟ ପାଇଁ ଘୋଡ଼େଇ ଦେଇଥିଲି। ଘୋଡ଼େଇକିରି କଷିଲେ କ'ଣ ହେବ ନା ସେ ବହୁତ ଜଲ୍ଦି ଟିକେ ସିଝିଯିବ।
ସେଥିପାଇଁ ମଝିରେ ମଝିରେ ମୁଁ ଘୋଡ଼େଇକିରି ତାକୁ କଷୁଛି। ଭଲ ଭାବେ ଆମେ କଷୁଛି। କଷିକିରି ତାକୁ ଦେଖିପାରୁଥିବେ ଆପଣ, ଅଲରେଡ଼ି ମୁଁ କଷିକିରି ଆଉ ଥରେ ବର୍ତ୍ତମାନ ଟିକେ ଘୋଡ଼େଇକିରି ଫେର ଟିକେ ଛାଡ଼ିଦେବା ଫେର ସିଝିବା ପାଇଁ। ଆପଣ ଯଦି ଚାହିଁବେ କୋବି ଆଳୁ ତରକାରୀ ମାନେ କରିବା ପାଇଁ, କୋବି ଆଳୁ ପନିର ତରକାରୀ, ତ ଅଧିକା ପାଣି ଦେଇପାରିବେ। ଯେହେତୁ ମୁଁ କଷା ଟାଇପ୍ର ଟିକେ କରିବି, ଅଧିକା ମାନେ ପାଣି ଦେବିନି, ତରକାରୀ କରିବିନି, କଷା ଭଳି କରିବି, ସେଥିପାଇଁ କଷି ଆମେ ବର୍ତ୍ତମାନ ମୁଁ କଷୁଛି। ତାକୁ ଭଲ କରି ଆମେ କଷିବା। ଏଠି ମୁଁ ଗୋଟେ କପ୍ ପାଖାପାଖି ଟିକେ ପାଣି ଗରମ କରିଦେଇଥିଲି। ସେଇ ପାଣି ଗରମ ପାଣିକି ଟିକେ ଆଡ଼୍ କରିଦେବା। ତାକୁ ଦେଇକରି ଭଲ ଭାବେ ଆମେ ମିକ୍ସ କରି କରି ଗୋଳେଇବା। ତାକୁ ଭଲ ଭାବରେ କଷିକିରି ଟିକେ ଛାଡ଼ିଦେବା ସିଝିବା ପାଇଁ। ସେ ପାଣି କ'ଣ ପାଇଁ ଦେଲି ନା, ତାକୁ ଘୋଡ଼େଇକିରି ସିଝିବା ପାଇଁ ଛାଡ଼ିଦେଲେ ପାଣି ମରିଗଲା। ଆମର ଅଲରେଡ଼ି କୋବି ଆଉ ଆଳୁ ଟିକେ ସିଝିବା ପାଇଁ ସେଥିପାଇଁ ଜଷ୍ଟ ପାଣି ଦେଇଥିଲି। ଏଠି ଦେଖିପାରୁଥିବେ ଆମର ପାଣି ଟିକେ ହେଇଗଲାଣି ଅଲରେଡ଼ି, କଷା ଆମର ରେଡ଼ି। ତ ଏଠି ମୁଁ ମାନେ ଲାଷ୍ଟରେ ଆମର ଟିକେ ପକାଇ ଦେଉଛି ଗରମ ମସଲା। ଆପଣ ଯଦି ଚାହିଁବେ ବି ଯେଉଁ ଆସେ ଗରମ ମସଲା, ତାକୁ କୁଟିକିରି ବି ପକାଇ ପାରିବେ। ମୋ କତିରେ ଏଠି ପାଉସ୍ ଥିଲା, ମୁଁ ପାଉସ୍ ଦେଇଦେଇଛି। ତାପରେ ପକାଇଛି ଧନିଆ ପତ୍ର। ଲାଷ୍ଟକୁ ତାକୁ ପକାଇକିରି ଭଲ ଭାବେ ଆମର ଗୋଳେଇ ଦେବା। ଏଠି ଆମର କୋବି ପନିର ଆଉ ଆଳୁର ଟେଷ୍ଟି ଆମର କଷା ଟାଇପ୍ର ମସଲା ବା ପନିର ଗୋବି ମସଲା ଆମର ରେଡ଼ି। ଆପଣ ଚାହିଁଲେ ଆପଣ ଭାତ ଡାଲି ସହିତ ଖାଇପାରିବେ, ଆଉ ପନିରକୁ ତା ସହିତ ରୁଟି ନହେଲେ ପରଠା, ପୁରୀ ଯାହା ବି ସହିତ ଖାଇପାରିବେ। ଆପଣ ଏମିତି ବନାନ୍ତୁ ଘରେ ଆଣ୍ଡ ଖାଆନ୍ତୁ ଆଣ୍ଡ ମୋତେ ଜଣେଇବେ କମେଣ୍ଟରେ ଆପଣଙ୍କୁ ଏ ରେସିପି ମୋର ତରକାରୀ ବା ମସଲା ଗୋବି ପନିର ମସଲା କେମିତି ଲାଗିଲା ଜଣେଇବେ। ଏଠି ମୋ ଗେଲୁ ତାର ଖାଉଛି। ତାର ପନିର ନା ତାର ବହୁତ ଫେଭରାଇଟ୍, ପନିର ତାକୁ ବହୁତ ପସନ୍ଦ ଲାଗେ। ତାର ଯେବେ ପନିର ହେଇଥିବ ସେ ଆଗ ଖାଇବ। ତାକୁ ପନିର ବହୁତ ଭଲ ଲାଗେ। ଆଉ କେଉଁମାନଙ୍କୁ ପନିର ଫେଭରାଇଟ୍ କେଉଁମାନଙ୍କର ମୋତେ କମେଣ୍ଟରେ ଜଣାନ୍ତୁ। ଆଣ୍ଡ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି ଦୟାକରି ଟିକେ କମେଣ୍ଟରେ ଜଣାଇବେ ଆଣ୍ଡ ଲାଇକ୍ କରିବେ ଆଣ୍ଡ ସେୟାର କରିବେ ମୋ ଭିଡ଼ିଓକୁ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thanks for watching, friends. Bye, see you in next video. Till then, take care. Bye bye.